ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଗ ଡାଲିର ପାମ୍ପଡ଼ି ରେସିପି ବନେଇବା। ଏଇଟା ବହୁତ ହେଲ୍ଦି, କାହିଁକି ନା ଏଇଟା ମୁଗ ଡାଲି ଓ ଅଟାରେ ତିଆରି। ଏଇ ପାମ୍ପଡ଼ିକୁ ଆପଣ ଟି ଟାଇମ୍ ସ୍ନାକ୍ସ ଆକାରରେ ଖାଇପାରିବେ। ତ ୟାକୁ ଆପଣମାନେ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆଶା କରିବି ଯେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପାମ୍ପଡ଼ି ବନେଇବା ପାଇଁ ଏଠି ମୁଁ ନେଇଛି କଞ୍ଚା ମୁଗ। ଏଇ କପ୍ରେ ମୁଁ ଅଧା କପ୍ ହେବ କଞ୍ଚା ମୁଗ ନେଇଛି। ଆଉ ୟାକୁ ପାଣିରେ 2-3 ଘଣ୍ଟା ହେଲା ବତୁରେଇକି ରଖିଥିଲି। ଦେଖନ୍ତୁ, ଭଲସେ ଭାଙ୍ଗି ଯାଉଛି। ଏବେ ଆମେ ୟାକୁ 2-3 ଥର ଧୋଇକି ଛାଣି ନେବା। ଏବେ ଆମେ ପାମ୍ପଡ଼ି ବନେଇବା ପାଇଁ ଗୋଟେ ଟାଣ ଡୋ ତିଆରି କରିବା। ତ ତା ପାଇଁ 2 କପ୍ ଅଟା ନେଇଛି। ତାପରେ ଏଥିରେ ଦେଇଦେବା ଅଧା ଚାମଚ ଜିରା। ଆମେ ଏମିତି ଟିକେ ଜିରାକୁ ହାତରେ କ୍ରସ୍ କରିକି ଦେଇଦେବା। ଏବେ ଗୋଟେ ଚାମଚ ଜୁଆଣିକୁ ମଧ୍ୟ କ୍ରସ୍ କରିକି ଦେଇଦେବା ଏଥିରେ। ତାପରେ ଏଥିରେ ଦେଇଦେବା ଅଧା ଚାମଚ ଧଳା ରାଶି। 7-8ଟି ଭୃସଙ୍ଗ ପତ୍ରକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ। ତାପରେ ଏବେ ଏଥିରେ ଦେଇଦେବା ବତୁରିକି ରଖିଥିବା ମୁଗ। ଏବେ ଏହିସବୁକୁ ଭଲ କି ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା 4 ଚାମଚ ତେଲ କିମ୍ବା ଘିଅ। ଆଉ ୟାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କିଛି ସମୟ ଏମିତି ମିକ୍ସ କଲା ପରେ ଗୋଟେ ମୁଠା କରିକି ଦେଖିବେ, ଯଦି ସେଇଟା ଏମିତି ବାଇଣ୍ଡ ହୋଇକି ରହୁଥିବ, ତେବେ ଖାସ୍ତା ପୁରା ଠିକ୍ ଅଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଟାଣ ଡୋ ବନେଇବା। ନର୍ମାଲି ଯେମିତି ରୁଟି କିମ୍ବା ପୁରୀ ପାଇଁ ଆମେ ଡୋ ତିଆରି କରୁ, ତାଠାରୁ ଟିକେ ଟାଣ। ଦେଖନ୍ତୁ, ଆମର ଡୋ ତିଆରି ହୋଇଯାଇଛି। ଏବେ ୟାକୁ ସେଟ୍ ହେବା ପାଇଁ 15 ମିନିଟ୍ କଭର କରିକି ରଖିଦେବେ। 15 ମିନିଟ୍ ପରେ ୟାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ ଚକଟି ନେବା। ଏବେ ଚାଲନ୍ତୁ ୟାକୁ ବେଲି ନେବା। ଏବେ ଆମେ ଶୁଖା ଅଟା କିମ୍ବା ମଇଦା ଲଗେଇକି ବେଲିବା। ଏଠି ମୁଁ ଛୋଟ ସାଇଜର ଗୋଳା ଆଣିକି ବେଲି ନେଉଛି। ଆପଣ ଚାହିଁଲେ ୟାକୁ ଛୋଟ ଛୋଟ ଗୋଳା ଆକାରରେ ମଧ୍ୟ ବେଲି ପାରିବେ। ବେଲି ସାରିଲା ପରେ ଆମେ ୟାକୁ କାଟିବା। କାଟିବା ପାଇଁ ଆପଣ ଯେକୌଣସି ଛୋଟ ବାଉଲ କିମ୍ବା କଟର କିମ୍ବା ଗ୍ଲାସ୍ ମଧ୍ୟ ୟୁଜ୍ କରିପାରିବେ। ଦେଖିପାରୁଥିବେ କେତେ ପତଳା କରି ବେଲି ନେଇଛି। ଏମିତିଆ ସବୁ ପାମ୍ପଡ଼ି ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁତକ ପାମ୍ପଡ଼ି ବନେଇ ନେଇଛି। ଏବେ ଚାଲନ୍ତୁ ଛାଣିବା। ୟାକୁ ଛାଣିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କିଛି ତେଲ ଗରମ କରିନେଇଛି। ଦେଖନ୍ତୁ, ଏଠି ପକାଇଲା ପରେ ଉପରକୁ ଭାସି ଆସିଲା, ତା ମାନେ ଆମ ତେଲ ଠିକ୍ ଗରମ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବେ। ୟାକୁ ଛାଣିବା ପାଇଁ 4ରୁ 5 ମିନିଟ୍ ଲାଗିବ। ଦୁଇ ପାଖ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ଆମେ ୟାକୁ ଛାଣି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ୟାକୁ ଆମେ କାଢ଼ି ନେବା। ତେବେ ଏମିତି ମୁଁ ବାକି ତକ ପାମ୍ପଡ଼ି ଗୁଡ଼ିକୁ ବି ଛାଣିକି ବାହାର କରି ନେଉଛି। ଏଠି ଆମର କ୍ରିସ୍ପି ପାମ୍ପଡ଼ି ରେଡ଼ି ହୋଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ପାମ୍ପଡ଼ି ଭାଙ୍ଗିକି ଦେଖାଉଛି। ଏଇଟା କେତେ କ୍ରିସ୍ପି ହୋଇଛି।
ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.